ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଚୁମକି ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଦେଶୀ ବିଦେଶୀ ଖାନା ଚୁମକିରେ। ଆଜି ଆମେ ପ୍ରସ୍ତୁତ କରିବା ବର୍ଷା ଦିନର ପାଗ ପାଇଁ କୁଡ଼କୁଡ଼ିଆ ଛଣା ସେଉ। ଦେଖନ୍ତୁ କେତେ ବଢ଼ିଆ ସେ ବନିଛି ସରୁ ସରୁ ସିଲ୍କି ସେଉ। ଏଥିପାଇଁ ମୁଁ ନେଇଛି ହାଫ୍ କେଜି ବେସନ। ବେସନକୁ ଥରେ ଭଲ ଭାବରେ ଚଲାଇ ନେବା, ଯାହାଦ୍ୱାରା ସେଥିରେ କୌଣସି ବିଣ୍ଡା ବିଣ୍ଡା ରହିବ ନାହିଁ ଓ ଏହା ପୁରା ହାଲକା ହୋଇଯିବ। ଏଥିରେ ମୁଁ ଦେଇଛି ଅଳ୍ପ ଟିକେ ହଳଦୀ ଗୁଣ୍ଡ ଓ ଗୋଟେ ଚାମଚ ଲୁଣ ବା ସ୍ୱାଦ ଅନୁସାରେ ଲୁଣ, ହାଫ୍ ଚାମଚ ହେଙ୍ଗୁ। ସେଉରେ ଅନ୍ୟ କୌଣସି ଫ୍ଲେଭର୍ ନଥାଏ, କେବଳ ହେଙ୍ଗୁର ବାସ୍ନା ହିଁ ସେଉକୁ ଟେଷ୍ଟି ବନାଇଥାଏ। ଆଉ ବେସନରେ ଭଲ କଲର୍ ଆସିବା ପାଇଁ ମୁଁ ଦେଇଛି ଅଳ୍ପ ଟିକେ ହଳଦୀ ଗୁଣ୍ଡ। ଆପଣମାନେ ଚାହିଁଲେ ଏହାକୁ ସ୍କିପ୍ ମଧ୍ୟ କରିପାରିବେ। ଏଠି ମୁଁ ଦେଇଛି ଗୋଟେ ବଡ଼ ଚାମଚ ତେଲ, ଯାହାଦ୍ୱାରା ସେଉ ଆମର ପୁରା କ୍ରିସ୍ପି ଓ ପୁରା ସିଲ୍କି ବନିବ। ଦେଖନ୍ତୁ, ଏଠାରେ ଅଳ୍ପ ଅଳ୍ପ ପାଣି ଦେଇ ମୁଁ ଏକ ସଫ୍ଟ do ପ୍ରସ୍ତୁତ କରିନେଉଛି। ଡୋଟିକୁ ଯଦି ଗାଢ଼ା କରିଦେବେ, ତାହେଲେ ସେଉଟି ଟାଣ ଟାଣ ବନିଯିବ ଓ ତା'ର ସ୍ମୁଥନେସ୍ କମିଯିବ। ସେଥିପାଇଁ ମୁଁ ଯେତିକି ଦେଖେଇଛି ସେଇ ଅନୁସାରେ ଆପଣମାନେ ଡୋଟିକୁ ପତଳା କରିବେ। ଅଳ୍ପ ଅଳ୍ପ ପାଣି ଦେଇ ବ୍ୟାଟର୍ ପ୍ରସ୍ତୁତ କରିବେ। ବେଶୀ ବହଳା କରିବେ ନାହିଁ କି ବେଶୀ ପତଳା କରିବେ ନାହିଁ। ଏକା ସାଙ୍ଗରେ ବେଶୀ ପାଣି ଦେଲେ ଡୋଟି ଆମର ପତଳା ହୋଇଯାଇପାରେ। ତେଣୁ ଅଳ୍ପ ଅଳ୍ପ ପାଣି ଦେଇ ଭଲ ଭାବରେ ମିକ୍ସ କରି ନେଉଥିବେ। ଦେଖନ୍ତୁ, ଏଠି ଟିକେ ବହଳା ଲାଗୁଛି। ଆଉ 2 ଚାମଚ ପାଣି ଦେଇ ଏହାକୁ ଫେଣ୍ଟି ନେବା ଓ ଏହାକୁ 5-10 ମିନିଟ୍ ରେଷ୍ଟରେ ରଖିଦେବା। ଦେଖନ୍ତୁ, ଏତିକି ଠିକ୍ ରହିବ ଆମର ବ୍ୟାଟରଟି। ଭଲ ଭାବରେ ଏମିତି ଫେଣ୍ଟି ନେଉଥିବେ, ଯାହାଦ୍ୱାରା ସେଉଟି ଆମର ବହୁତ ବଢ଼ିଆ ସେ ବନିବ। 5-10 ମିନିଟ୍ ରେଷ୍ଟରେ ରହିଗଲାଣି। ଏବେ ଆମେ ସେଉ ଛାଣିବା ପାଇଁ ଛାଞ୍ଚ ନେଇଯିବା। ଏଠାରେ ମୁଁ ସବୁଠାରୁ ସରୁ ଜାଲିଟି ବ୍ୟବହାର କରିଛି ଓ ସବୁ ଛାଞ୍ଚକୁ ଭଲ ଭାବରେ ତେଲରେ ଗ୍ରୀସ୍ କରିନେବା, ଯାହାଦ୍ୱାରା ବେସନ ଆମର ଚିପକିବ ନାହିଁ, ଭଲ ଭାବରେ ସେଉ ଆମର ଖସିଯିବ, ଛାଞ୍ଚରେ କିଛି ବି ଲାଗିବ ନାହିଁ। ଅଳ୍ପ ତେଲ ଷ୍ଟାର୍ଟିଂରେ ଗ୍ରୀସ୍ କରିଦେଇଥିଲେ ଛାଞ୍ଚରେ ବିଲକୁଲ ବି ସେଉର ବ୍ୟାଟର ଲାଗିନଥାଏ। ଭଲ ଭାବରେ ତେଲକୁ ଗ୍ରୀସ୍ କରିନେବା ଓ ତାପରେ ଆମେ ପ୍ରସ୍ତୁତ କରି ରେଷ୍ଟ ରଖିଥିବା ସେଉର ମିଶ୍ରଣକୁ ଏଥିରେ ଦେଇ ସେଉ ଆମେ ପ୍ରସ୍ତୁତ କରିବା। ଏଠାରେ ସେଉକୁ ରେଷ୍ଟ କରିବାର 10 ମିନିଟ୍ ହୋଇଗଲାଣି। ବେଶୀ ସମୟ ରେଷ୍ଟ ଦେବା ଆବଶ୍ୟକ ନାହିଁ, 10 ମିନିଟ୍ ଠିକ୍ ହୋଇଥାଏ। ଏହିପରି ଭାବରେ ସ୍ପୁନ୍ ସାହାଯ୍ୟରେ ଆମେମାନେ ଅଳ୍ପ ଅଳ୍ପ ମିଶ୍ରଣକୁ ଦେଇ ଛାଞ୍ଚକୁ କଭର୍ କରିନେବା। ତାପରେ ଆମେ ତେଲକୁ ଗରମ କରିବା ପାଇଁ ରଖିନେଇଛି। ଦେଖନ୍ତୁ, ପ୍ରସ୍ତୁତ ହୋଇଯାଇଛି ଆମର ସେଉ ଛାଞ୍ଚ। ତେଲ ମଧ୍ୟ ଗରମ ହୋଇଗଲାଣି। ଥରେ ତେଲକୁ ଗରମ କରିନେବା, ତାପରେ ଫ୍ଲେମ୍କୁ ଆମେ ମିଡ଼ିୟମ୍ ରଖିନେବା ଓ ଛାଞ୍ଚକୁ ବୁଲାଇ ବୁଲାଇ ଯେତିକି ସେଉ ଧରିବ ସେଇ ପର୍ଯ୍ୟନ୍ତ ପକାଇ ନେବା। ଏହିପରି ଭାବରେ ପୁରା ଫେଣ ଯେତେ ସମୟ ଆସୁଥିବ ସେତେ ସମୟ ସେଉ କଞ୍ଚା ଅଛି। ଦେଖନ୍ତୁ, ଫେଣ ଶୁଖିଗଲାଣି। ଏବେ ଆମେ ଏହାକୁ ଓଲଟାଇ ନେବା। ଏପଟୁ ମଧ୍ୟ ଅଳ୍ପ ସମୟ ଭାଜିବା। ମାତ୍ର 2-3 ମିନିଟ୍ ସମୟରେ ପ୍ରସ୍ତୁତ ହୋଇଯାଇଥାଏ ଗୋଟିଏ ଗୋଟିଏ ବ୍ୟାଚ୍ ସେଉ। କେତେ ବଢ଼ିଆ ସେ ବନିଗଲା ଆମର ସେଉ। ସେମ୍ ପ୍ରୋସେସ୍ରେ ଆମେ ସବୁ ସେଉକୁ ଛାଣି ନେବା। ଡୋଟିକୁ ସେମି ଥିକ୍ ରଖିବା ଓ ସେଥିରେ ଗୋଟେ ଚାମଚ ତେଲ ଦେବା ମୟନ ହିସାବରେ, ଯାହାଦ୍ୱାରା ସେଉଟି ଆମର ପୁରା ସିଲ୍କି ଓ ସ୍ମୁଥ୍ ବଢ଼ିଆ ସେ ବନିବ। ଗୋଟିଏ ଥର ଡୋ ଭର୍ତ୍ତି କଲେ ଦୁଇଥର ହୋଇଥାଏ ଆମର ସେଉ। ଦେଖନ୍ତୁ, ଏହିପରି ଭାବରେ ଗୋଟିଏ ଥର ପକାଇ ସାରିଲା ପରେ ଛାଞ୍ଚର ପଛପଟଟିକୁ ଟିକେ କ୍ଲିନ୍ କରିଦେଉଥିବେ, ଯାହାଦ୍ୱାରା ଛୋଟ ଛୋଟ ଖଣ୍ଡ ହୋଇ ସେଉରେ ପଡ଼ିବ ନାହିଁ। ଓ ଦେଖନ୍ତୁ, କେତେ ବଢ଼ିଆ ସେ ସଫା ହେଇଯାଉଛି ମଧ୍ୟ ଆମର ଛାଞ୍ଚ, କାରଣ ଆମେ ଏଥିରେ ଆଗରୁ ତେଲ ଗ୍ରୀସ୍ କରିଛେ।
ଭିଡ଼ିଓଟିକୁ ପୁରା ଦେଖନ୍ତୁ, ଭଲ ଲାଗିଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ନୂଆ ଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିବା ପୁରା ଫ୍ରି ଥାଏ। ସବସ୍କ୍ରାଇବ୍ କଲା ପରେ ଯେଉଁ ବେଲ୍ ଆଇକନ୍ ଆସିବ, ତାହାକୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ମୁଁ ପଠାଉଥିବା ଭିଡ଼ିଓର ନୋଟିଫିକେସନ୍ ସବୁ ଆପଣଙ୍କ ନିକଟରେ ତୁରନ୍ତ ପହଞ୍ଚିଯିବ। ଦେଖନ୍ତୁ, ଏଠାରେ ମୁଁ ସବୁ ସେଉକୁ ଛାଣିନେଲି। ଏବେ ତେଲ ଗରମ ଅଛି, ସେଥିରେ ଦେଇଦେବା ଆମେ କିଛି ଶୁଖିଲା ଲଙ୍କା, ଯାହା ସେଉ ସହ ଚୋବାଇ ଚୋବାଇ ଖାଇଲେ ବହୁତ ବଢ଼ିଆ ଲାଗିଥାଏ। ସେଉରେ ଲଙ୍କାଗୁଣ୍ଡ ପଡ଼ିନଥାଏ, ତେଣୁ ଏହିପରି ଭାବରେ କିଛି ଲଙ୍କାକୁ ଛାଣି ଆମେ ସେଉ ଉପରେ ରଖିନେବା। ଏହା ଏ ମାର୍କେଟରେ ଏହିପରି ଭାବରେ ସଜାଯାଇଥାଏ ଛଣା ସେଉକୁ। ଓ ତେଲ ଏବେ ତାତିଛି, ଫ୍ଲେମ୍ ଆମେ ବନ୍ଦ କରିଦେବା ଆଉ ସେଥିରେ ଦେଇଦେବା କିଛି ଭୃସଙ୍ଗା ପତ୍ର। ସେୟା ମଧ୍ୟ ଗୋଟିଏ ମିନିଟ୍ରେ ବହୁତ ବଢ଼ିଆ ସେ ଭାଜି ହୋଇଯିବ। ପୁରା କଡ଼କଡ଼ିଆ ହେଇଗଲେ ପତ୍ରକୁ ଆମେ ବାହାର କରିନେବା ଓ ସେଉରେ ମିଶାଇ ନେବା। ବହୁତ ବଢ଼ିଆ ଫ୍ଲେଭର୍ ଆସି ସେଉଟି ବହୁତ ଟେଷ୍ଟି ବନିଥାଏ। ଦେଖନ୍ତୁ, ପୁରା ଭାଜି ହୋଇଗଲାଣି। ଏବେ ଏହାକୁ ମଧ୍ୟ ବାହାର କରି ଆମେ ସେଉ ସହ ମିଶାଇ ନେବା। ଦେଖନ୍ତୁ, ପୁରା ଟେଷ୍ଟି ଓ କ୍ରିସ୍ପି ମେରଚୁଙ୍ଗା ପତ୍ରର ଫ୍ଲେଭରର ବନିଗଲା ଆମର ସେଉ। ଭିଡ଼ିଓଟିକୁ ପୁରା ଦେଖିଥିବା thank you.